ଟିମ୍ରେ 32 ଜଣ ପୋଲିସ ଅଧିକାରୀ ଓ 8 ପୋଲିସ ଅଧିକାରୀ ରହିଥିଲେ। ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ବାୟୁସେନା ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହା ହେଉଛି ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆସେ, ନିର୍ବାଚନ ପ୍ରକ୍ରିୟାକୁ ସୁରୁଖୁରୁ, ଅବାଧ ଏବଂ ନିରପେକ୍ଷ ଭାବରେ କରିବା ପାଇଁ ନିର୍ବାଚନ ପ୍ରକ୍ରିୟା ବା ନିର୍ବାଚନ କମିଶନଙ୍କ ପକ୍ଷରୁ କେଉଁଭଳି ପଦକ୍ଷେପ ନିଆଯାଇଥାଏ, ତାହାର ହେଉଛି ଏହା ଏକ ବଳିଷ୍ଠ ଉଦାହରଣ। କେଉଁଭଳି ଭାବରେ ହେଲିକପ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଖର୍ଚ୍ଚ ଯେତେ ଆସୁନା କାହିଁକି, ନିର୍ବାଚନକୁ ସୁରୁଖୁରୁରେ, ଅବାଧରେ, ନିରପେକ୍ଷ ଭାବରେ ଏବଂ ସୁରୁଖୁରୁରେ କେମିତି ସମ୍ପାଦନ କରାଯାଇପାରିବ, ସେଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଥିଲା ନୂଆପଡ଼ାରେ। ନୂଆପଡ଼ାର ଗୋତମା ଏୟାରଷ୍ଟ୍ରିପ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଥିଲା। MI-17 ଏହି ହେଲିକପ୍ଟର, ଯାହା ସ୍ୱତନ୍ତ୍ର ଭାବରେ ଦୁର୍ଗମ ଅଞ୍ଚଳକୁ ଯାତ୍ରା କରିବା ପାଇଁ ଅତି ପରିଚିତ। ଦୁର୍ଗମ ଇଲାକାରେ, ଉଚ୍ଚ ପାହାଡ଼ିଆ ଇଲାକାରେ ଯାତ୍ରା କରିବାରେ ହେଲିକପ୍ଟର ଖୁବ୍ ପାରଙ୍ଗମ। ସୁନାବେଡ଼ାର ଯେଉଁ ସବୁ ଦୁର୍ଗମ ଇଲାକା ରହିଛି ଏବଂ କୋର୍ ଏରିଆ ରହିଛି, ସେ କୋର୍ ଏରିଆ ଭିତରେ ଯେଉଁ ସବୁ ଜନବସତି ଅଞ୍ଚଳ ରହିଛି, ଯେଉଁଠି ନିର୍ବାଚନ ହେବା ପାଇଁ ଯାଉଛି, ଯେଉଁଠି ପୋଲିଂ ବୁଥର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେହି ସବୁ ସ୍ଥାନ ଗୁଡ଼ିକରେ ଦୁର୍ଗମ ଅଞ୍ଚଳ ଗୁଡ଼ିକୁ ଯାତ୍ରା କରିବା ଖୁବ୍ କଷ୍ଟକର ବ୍ୟାପାର। ତେଣୁ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯେତେବେଳେ ହେଲିକପ୍ଟରରେ ପହଞ୍ଚୁଛନ୍ତି ଏ ଅଧିକାରୀମାନେ, ପୋଲିଂ ପାର୍ଟିକୁ ସୁନାବେଡ଼ାରେ ଯାଇ ଡ୍ରପ୍ କରିଥିଲା ହେଲିକପ୍ଟର ଏବଂ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯଦି ଆମେ କହିପାରିବା, ନୂଆପଡ଼ାରେ ପହଞ୍ଚିବା ପରେ ପୋଲିଂ ଅଧିକାରୀମାନେ ପୋଲିଂ ବୁଥ୍ ସ୍ଥଳକୁ ଅଗ୍ରସର ହେଉଛନ୍ତି। ଆମର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ନୂଆପଡ଼ାରୁ, ଯେଉଁଠି ନୂଆପଡ଼ାରେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା। ଆସନ୍ତାକାଲି ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନୂଆପଡ଼ାରେ ମତଦାନ ପ୍ରକ୍ରିୟା ଚାଲିବ। କିନ୍ତୁ ତା ପୂର୍ବରୁ ପୋଲିଂ ପାର୍ଟିମାନେ ନିଜ ନିଜ ବୁଥ୍ ଗୁଡ଼ିକୁ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ତେବେ ଯାହା ସୂଚନା ରହୁଛି, ନୂଆପଡ଼ା ସୁନାବେଡ଼ା ଅଞ୍ଚଳକୁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଯାଇଛନ୍ତି। ନୂଆପଡ଼ାର ଗୋତମା ଏୟାରଷ୍ଟ୍ରିପ୍ରେ 40 ଜଣିଆ ଟିମ୍ ପହଞ୍ଚିଥିଲେ। ସେମାନଙ୍କ ଭିତରେ 8 ଜଣ ସୁରକ୍ଷାକର୍ମୀ ରହିଥିଲେ, ବାକି 32 ଜଣ ପୋଲିସ ପୋଲିଂ ଅଧିକାରୀ ରହିଥିଲେ। ଦୁଷ୍ମନ୍ତ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ନୂଆପଡ଼ା ଉପନିର୍ବାଚନ ଏବଂ ଉପନିର୍ବାଚନ ହେଉ ବା ଯେକୌଣସି ନିର୍ବାଚନ ହେଉ, ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ହେଲିକପ୍ଟର ବ୍ୟବହାର କରାଯାଉଛି ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପାଇଁ, ଏହା ହେଉଛି ନିର୍ବାଚନର ଗୋଟିଏ ଭବ୍ୟତା ଆମେ କହିପାରିବା।
ଦେଖନ୍ତୁ ତପନ, ଆମେ ଯଦି କହିବା ତାହେଲେ ଗୋଟିଏ ଭୋଟର ମୂଲ୍ୟ କେତେ ମୂଲ୍ୟବାନ, ସେଥିପାଇଁ ଏଇ ପ୍ରକ୍ରିୟାକୁ ଦେଖିଲେ ହିଁ ଜାଣିପାରିବେ। କାରଣ ଯେଉଁ ଦୁର୍ଗମ ଅଞ୍ଚଳରେ ରହିଛନ୍ତି ଯେଉଁ ଭୋଟର, ସେମାନେ କିଭଳି ଭାବରେ ମତଦାନ ପ୍ରକ୍ରିୟାରେ ସାମିଲ ହେଇପାରିବେ ଏବଂ ତାଙ୍କୁ କିଭଳି ମତଦାନ ପ୍ରକ୍ରିୟାରେ ସାମିଲ କରାଯିବ, ସେଥିପାଇଁ ପୁରାପୁରି ବନ୍ଦୋବସ୍ତ କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି, ଆଉ ଟିକେ ପାଖକୁ ଆସିବେ, କହିବେ। ଦେଖନ୍ତୁ, ଏଇ ଯୋଉ ହେଲିକପ୍ଟର, ଏୟାରଫୋର୍ସର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ନିର୍ବାଚନ ଅଧିକାରୀମାନେ ଦୁଇଟି ପର୍ଯ୍ୟାୟରେ ସୁନାବେଡ଼ା ଅଞ୍ଚଳକୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଏଇ ହେଲିକପ୍ଟରଟି ବର୍ତ୍ତମାନ ତୃତୀୟ ଟେକଅପ୍ କରିବ। ଯଦି ଆମେ କହିବା, ପୁରାପୁରି ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ। ଆପଣ ଯଦି କହିବେ, ଦୁଇଟି ପର୍ଯ୍ୟାୟରେ ଦୁଇଟି ଟିମ୍, ପୋଲିଂ ଟିମ୍ ବର୍ତ୍ତମାନ ଗସ୍ତ କରିସାରିଛନ୍ତି। ପ୍ରଥମଟି ହେଉଛି ଯୋଉ ଚାରିଜଣିଆ ଟିମ୍, 4, 4, 8 ଏବଂ ଦୁଇ ପୋଲିସ ଅଧିକାରୀ ଗସ୍ତ କରିଥିଲେ ଏବଂ ଏଇ ଇଏ ୟା ପରେ ଯୋଉ ଟେକଅପ୍ କରିବ, ଇଏ ତୃତୀୟ ପର୍ଯ୍ୟାୟ ଏବଂ ଏଠି ମଧ୍ୟ 10 ଜଣ ଯିବେ। ଚାରି ଜଣ ପୋଲିଂ ଅଧିକାରୀ ଗୋଟିଏ ଟିମ୍ରେ, ଆଉ ଚାରି ଜଣ ପୋଲିଂ ଅଧିକାରୀ, 8 ଜଣ ଏବଂ ପୋଲିସ ଅଧିକାରୀ, ତା ସହିତ ଅନ୍ୟ ନେତୃବୃନ୍ଦ। ଏଇ କିଛି ସମୟ ପୂର୍ବରୁ ଅଏଲ ଭରାଗଲା ଏଇ ହେଲିକପ୍ଟରରେ ଏବଂ ୟା ପରେ ପରେ ଆଉ କିଛି ସମୟ ଭିତରେ ଆପଣ ଜାଣିଥିବେ ଯେ ଏଇ ହେଲିକପ୍ଟରଟି ବର୍ତ୍ତମାନ ଉଡ଼ାଣ ଭରିବ। ଆପଣ ଜାଣିଥିବେ ଯୋଉ ଅଭୟାରଣ୍ୟ ଦୁର୍ଗମ ଅଞ୍ଚଳରେ 8ଟି ବୁଥ ରହିଛି ଅଭୟାରଣ୍ୟ ଦୁର୍ଗମ ଅଞ୍ଚଳରେ ଏବଂ ଏଇ 8ଟି ବୁଥ ଯଦି କଥା କହିବା, ତାହେଲେ 8ଟି ବୁଥ ପାଇଁ ସ୍ୱତନ୍ତ୍ର ଭାବରେ ଯୋଉ ପୋଲିଂ ଅଧିକାରୀଙ୍କର ବ୍ୟବସ୍ଥା କରାଯାଇଛି, ସେଇ ଆଧାରରେ ହିଁ ଏଇ ପଦକ୍ଷେପ ଗ୍ରହଣ କରାଯାଉଛି। ଆମେ ଅତି କ୍ଲୋଜଲି ଦେଖାଉଛୁ କିଭଳି ଭାବରେ ଏଇ ହେଲିକପ୍ଟରଟି ଯାଉଛି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ସୁନାବେଡ଼ା ଅଞ୍ଚଳରେ ଯୋଉ ପୋଲିଂ ଅଧିକାରୀମାନଙ୍କୁ ତାଙ୍କୁ ପହଞ୍ଚେଇ ସାରି ପୁରା ସୁରକ୍ଷିତ ଭାବରେ ପହଞ୍ଚେଇବା ପରେ ଏଠାରେ ପହଞ୍ଚିଛି ବର୍ତ୍ତମାନ ଏବଂ ଏୟାରଫୋର୍ସର ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା, ସମୁଦାୟ ଯଦି ଆମେ କହିବା ତାହେଲେ 32 ଜଣ ପୋଲିଂ ଅଧିକାରୀ ଏବଂ ତା ସହିତ 8 ଜଣ ପୋଲିସ ଅଧିକାରୀ ପ୍ରତି ଟିମ୍ରେ। ଏବଂ ବଡ଼ କଥା ଆଉ ଗୋଟିଏ ହେଉଛି ରାତ୍ରକାଳୀନ, ଅର୍ଥାତ୍ ଯଦି ରାତିରେ କୌଣସି ପ୍ରତିକୂଳ ପରିସ୍ଥିତି ଉପୁଜେ ତାହେଲେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଲ୍ୟାଣ୍ଡିଂ କରିବ। ସ୍ୱତନ୍ତ୍ର ଏୟାରଫୋର୍ସର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଉଡ଼ାଣ ଭରିବା ପାଇଁ ଏକ ପ୍ରକାର ଏ ଯୋଉ ଆପଣ ଏ ଯୋଉ ହେଲିକପ୍ଟର ଦେଖୁଛନ୍ତି, ସିଏ ପ୍ରସ୍ତୁତ ହେଇ ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, ଏୟାରଫୋର୍ସର ଅଧିକାରୀମାନେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଏ ଉଡ଼ାଣ ଭରିବ।